ଭଉଣୀ, ଏଇଟା ବ୍ୟାଙ୍କ ନା?
ନାଇଁ, ଏଇଟା ହଉଛି କିରୋସିନ ଡିଲର। ଆଖିରେ କଣ ଶୁଖୁଆ କଣ୍ଟା ଖେଞ୍ଚା ହେଇଛି? ଦେଖୁଛୁ ବୋତଲ, ପଚାରୁଛୁ କି ତେଲ। ଭଉଣୀ, ଏଇଟା ବ୍ୟାଗ ନା?
ନାଇଁ, ମୁଁ ପ୍ରଥମେ ତ ସେଥିପାଇଁ।
କଣ ପ୍ରଥମ?
ମାନେ ମୁଁ ଆଗରୁ ଲୋକଙ୍କ ସାଙ୍ଗରେ ବିଭିନ୍ନ ବ୍ୟାଙ୍କ ଯାଇଛି, କିନ୍ତୁ ଆଜି ମୁଁ ନିଜେ ପ୍ରଥମ ଆଇଛି। ଏଇଟା ବ୍ୟାଙ୍କ ତ?
କଣ ବିଶ୍ୱାସ ହଉନି ଏଇଟା ବ୍ୟାଙ୍କ ବୋଲି? ଯେ ଏଠିକି ପ୍ରଥମ କଣ ପାଇଁ ଆଇଛ, ଖାତା ଖୋଲିବାକୁ?
ନାଇଁ, ମୋର ସୁଭଦ୍ରା ଯୋଜନାରେ ଟଙ୍କା ମିଳିଛି, ସେଥିପାଇଁ ଟଙ୍କାଟାକୁ ଉଠେଇଦେଲେ ଯୋଉ ଡର ମାଡୁଛି, ଚୋର ଲାଗିବେ କାଳେ।
ସୁଭଦ୍ରା ଯୋଜନା ଟଙ୍କା ତୋତେ ମିଳିଛି?
ହଁ, ମତେ ମିଳିଛି।
ମୁଣ୍ଡ ମାଡ଼ ହେଇଛି। ସକାଳୁ ସକାଳୁ ଭାଙ୍ଗ ନା ମଦ ନା ଗଞ୍ଜେଇ କଣ ଖାଇଛୁ?
ଭଉଣୀ, ସତରେ କହୁଛି, ମୋର ଟଙ୍କା ହେଇଛି। ମତେ ବ୍ୟାଙ୍କରୁ ଫୋନ କରିଥିଲେ।
ଏ, ସେ ଅଲିଖିତିଆ କଥାବାର୍ତ୍ତା କାହିଁ କରୁଛୁ? ଏ ସୁଭଦ୍ରା ଯୋଜନା ଟଙ୍କା ତ ମହିଳା ମାନଙ୍କ ପାଇଁ, ଆଉ ତୁ ତ ଗୋଟେ ପୁରୁଷ, ଆଉ ତୋ ପାଇଁ ସୁଭଦ୍ରା ଯୋଜନା ଟଙ୍କା କାହିଁ ଆସିବ?
ମନ୍ତ୍ରୀଙ୍କ ପାଖରେ ପୁରୁଷ କଣ, ମହିଳା କଣ, ସମସ୍ତେ ଆମେ ତାଙ୍କ ପ୍ରଜା। ତେଣୁ ସିଏ ମତେ ଦେଇଛନ୍ତି, ମୁଁ ନବା ଲୋକ, ସେଥିରେ ଆପଣଙ୍କର କଣ ଫାଟୁଛି?
କଣ ସେମିତି କଥା କରୁଛୁ, ଫାଟୁଛି ମୁଁ? ଆଚ୍ଛା, ବୁଝିଲି। ତାହେଲେ ଇଏ ଯୋଉ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ନହେଲେ ଆମର ଇଏ ଯୋଉ ପ୍ରଭାତୀ ଅପା, ତମର ବୋଧେ ବନ୍ଧୁବାନ୍ଧବ, ସେଇଥିପାଇଁ ବନ୍ଧୁବାନ୍ଧବ ହିସାବରେ ଟଙ୍କା 5000 ତମକୁ ବୋଧେ ଦେଇଥିବେ ଆଉ।
ପ୍ରଭାତୀ କୋଉଠି ବା?
କୋଉଠି?
କୋଉଠି ତ ପ୍ରଭାତୀ କୋଉଠି? ସୂର୍ଯ୍ୟ ଘର।
ଖୁଡି ନା ବଡ ହବ। ଏତେ ଡହରା ଲୋକ ମୁଁ କୋଉଠି ଦେଖି। ସୁଭଦ୍ରା ଯୋଜନା ଟଙ୍କା ତ କେବଳ ମିଳୁଛି ମହିଳାମାନଙ୍କୁ, ଆଉ ସେଥିରେ ମୁଁ ହୁଏ ଗୋଟେ ଆଗ ଧାଡ଼ିର ଲେଡି, ମତେ ଟଙ୍କା ମିଳୁନି ଆସି ଏତେ ସମୟ ହେଲାଣି। ଇଏ ଆସିକି ମୌନ ମୁହାଁ ନେଉଳ ମୁହାଁ ଆସିକି କହୁଛି ଟଙ୍କା ମତେ ମିଳିଯାଇଛି। ସେ ଅଲିଖିତିଆ କଥାଟା ଆଉ କୋଉଠି କହିବୁ?
ମତେ ରଖେଇ ଦେଲେନି। ମୁଁ ବୁଢାକୁ ଦୋକାନରେ ଥିଲି। ସିଏ ମତେ ହଠାତ ଫୋନ କଲେ, ସେ ଆଜ୍ଞା ଆସନ୍ତୁ, ଯେମିତି ହେଲେ ନେଇଯାଆନ୍ତୁ ପଇସାଟା।
ଆରେ, ସେଇଟା ତମ ଘରେ ଆଉ କିଏ ଭଉଣୀ କି ମା କି ଭାଉଜ କିଏ ହେଇତ ଦେଖ, କି ସ୍ତ୍ରୀ ହେଇତ।
ଦେଖନ୍ତୁ, ଆଜିକାଲି ବଜାରରେ ପ୍ୟାଣ୍ଟ ସାର୍ଟ ବିକ୍ରି ହଉଛି, ପୁରୁଷ କଣ ନାରୀ କଣ ସମସ୍ତେ ପିନ୍ଧୁଛନ୍ତି। ତେଣୁ ସରକାର ଯଦି ଗୋଟେ ଚିନ୍ତା କରିଛନ୍ତି, ମୋ ପ୍ରତି କୃପା କରିଛନ୍ତି, ପଇସାଟା ନେଇ ଆସେ ପ୍ରଭୁ। କେତେ ଲୋକ ଅନେଇଥିବେ ବାଟରେ, ଧରପଗଡ଼ ହବ।
ହଁ, 5 କୋଟି 55 ଲକ୍ଷ ହଜାର ଟଙ୍କା ତ, ତେଣୁ ଡର ମାରିବ, ବାଟରେ ପିମ୍ପୁଡ଼ି ନାନକି ଟେକି ନେଇଯିବ। ଟଙ୍କା 5000, ତାକୁ ଯଦି ଏଉଠୁ ଖର୍ଚ୍ଚ କରି କରିକା ଯିବ, ଘର ଯାକେ କିଛି ନଥିବ, ଉଲ୍ଟା ବାକି ହେଇଯିବ 2000 ଖଣ୍ଡ। ଆକୁ ପାଇଁ ଡର ମାଡୁଛି ଆଉ ଛାତି ଥରୁଛି, କି ଭୟ।
ମୁଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି, ମୋ ପରି ଗରିବକୁ ସେ କୃପା ହେଇଛନ୍ତି, 5000 ଟଙ୍କା ଦଉଛନ୍ତି। ତମେ ଭଉଣୀ ଉଠିଲ, ମୁଁ ଯାଇ ପଇସାଟା ନେଇ ଆସେ।
ଆରେ, ସେ ଟଙ୍କାଟା ଭଲ କି ଦେଖ, ସେଟା ହେଇଥିବ କାଳିଆ ଯୋଜନା ଟଙ୍କା, ନହେଲେ ଇନ୍ଦିରା ଆବାସ ଘର।
ଡର ମାଡୁଛି, କାଳେ ବାଟରେ ଟିକେ ଧରପଗଡ଼ ହବ।
ଭଗବାନ, କି ଭଳିଆ ଲୋକ! ମାନେ ମତେ ମୋ ଆଖିରେ ଦିନ ଦିପହରେ ଶୁଖୁଆ କଣ୍ଟା ଖେଞ୍ଚିକିରି ମତେ ଗୋଟେ ଭୁଲ କଥା କହୁଛି। ଏ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ରାଜ୍ୟ ହୁଲସ୍ଥୁଲ ହଉଛି। କିଏ ପାଇଲା କିଏ ନ ପାଇଲା, ଛଅ ଭେରା ତାକୁ ଦେଖୁଛନ୍ତି, ଘର ଲୋକ ଦେଖୁଛନ୍ତି, ସ୍ୱାମୀ ମାନେ ଦେଖୁଛନ୍ତି, ପୁଅ ମାନେ ଦେଖୁଛନ୍ତି, ବ୍ୟାଙ୍କରେ ଦେଖୁଛନ୍ତି, ଜନସେବା କେନ୍ଦ୍ରରେ ଚେକ୍ ହଉଛି, ତାପରେ ବି ଭୁଲ ହେଇଛି। ଇଏ ଗୋଟେ ଅଣ୍ଡିରାଟା, ଆ ପାଇଁ ପୁଣି ସୁଭଦ୍ରା ଯୋଜନା ଟଙ୍କା କୁଆଡେ ଆସିଲାନି। ମଣିଷ ମରିବ ମୁଣ୍ଡରେ ହାତ ଦେଇ ଏ କଥା ଶୁଣିକିରି।